ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏକ ନୂଆ ଭିଡ଼ିଓକୁ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ନେଇ ଆସିଛି। ଯେଉଁ ଖବରଟି ରହିଛି ଆପଣମାନଙ୍କର ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କା ଏବଂ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଆଜ୍ଞା ଦର୍ଶକ ବନ୍ଧୁମାନେ ଦେଖନ୍ତୁ, ଆପଣଙ୍କ ମନରେ ହଜାର ପ୍ରଶ୍ନ, ଆପଣଙ୍କ ମନରେ ହଜାର ପ୍ରକାର ପ୍ରଶ୍ନ, କିନ୍ତୁ ଆଜିର ଭିଡ଼ିଓରେ ମୁଁ କହିବି ଯେଉଁ ବଳକା ହିତାଧିକାରୀମାନେ ରହିଛନ୍ତି, ବାକି ମହିଳାମାନେ ଯେଉଁମାନେ ବି ରହିଛନ୍ତି, ଆପଣମାନଙ୍କୁ ତୃତୀୟ ପର୍ଯ୍ୟାୟ ଟଙ୍କା ଏବଂ ଚତୁର୍ଥ ପର୍ଯ୍ୟାୟ ଟଙ୍କା କେଉଁମାନଙ୍କୁ ମିଳିବ, କେବେ ମିଳିବ। ଦର୍ଶକ ବନ୍ଧୁ ଦେଖନ୍ତୁ, ଆମ ଭିଡ଼ିଓ ଆପଣମାନେ ଚ୍ୟାନେଲରେ ଯାହା ବି ଦେଖିବେ ସେଇଟା କୌଣସି ତଥ୍ୟଭିତ୍ତିକ ହେଇଥିବ। ମୁଁ ପ୍ରମାଣ ସହ ଆପଣମାନଙ୍କୁ ଦେଖାଏ। କୌଣସି ମନଗଢ଼ା କାହାଣୀ ଆମ ଚ୍ୟାନେଲରେ କୌଣସି ଭିଡ଼ିଓରେ ଆପଣମାନେ ଦେଖିପାରିବେ ନାହିଁ। କୌଣସି ତଥ୍ୟକୁ ଭିତ୍ତି କରି ମୁଁ ଆପଣମାନଙ୍କୁ ସବୁକିଛି ଜିନିଷ ଦେଖାଇଥାଏ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାଟା ହେଉଛି ଆପଣଙ୍କର ଦାୟିତ୍ୱ, ଆପଣଙ୍କ ପାଖରେ ଖବର ପହଞ୍ଚାଇବା ହେଉଛି ଆମର ଦାୟିତ୍ୱ। ତେବେ ବେଶୀ କିଛି ନ କହି ଚାଲନ୍ତୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଆରମ୍ଭ କରିବା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମୋବାଇଲ ସ୍କ୍ରିନରେ ନ୍ୟୁଜ୍ଟିଏ ଆପଣମାନେ ଦେଖୁଛନ୍ତି, ସମାଜ ତରଫରୁ ଦିଆଯାଇଛି ଯେ ନଭେମ୍ବର ଶେଷ ସୁଦ୍ଧା ମିଳିବ ତୃତୀୟ ପର୍ଯ୍ୟାୟ ଟଙ୍କା, ଯେଉଁଟାକି ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ଆପଣମାନେ ଏବେ ମୋତେ ପଚାରିବେ ଯେ ନଭେମ୍ବରର କେଉଁ ତାରିଖରେ ମିଳିବ। ଦେଖନ୍ତୁ, ଆପଣମାନେ ବହୁତ ଚ୍ୟାନେଲ ଦେଖୁଥିବେ, ବହୁତ ଗଣମାଧ୍ୟମରେ ଦେଖୁଥିବେ, ସମସ୍ତେ କହିଥିଲେ ଯେ ଦୀପାବଳିରେ ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ। କିନ୍ତୁ ପ୍ରଥମରୁ ବାରମ୍ବାର ରଡ଼ି କରି କରି ମୁଁ ଆପଣମାନଙ୍କୁ କହିଥିଲି, ଦେଖନ୍ତୁ, ଦୀପାବଳିରେ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ଯେ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଘୋଷଣା ନ କରିଛି, ଯେ ପର୍ଯ୍ୟନ୍ତ ସରକାର କିଛି ଘୋଷଣା କରିନାହାନ୍ତି, ଯେ ପର୍ଯ୍ୟନ୍ତ ପ୍ରଭାତୀ ପରିଡ଼ା ମହୋଦୟା ରହିଛନ୍ତି, ସେ ଗଣମାଧ୍ୟମକୁ ଆସି ନିଜର ବାଇଟ୍ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ କୌଣସି ଗୁଜବ ଉପରେ ଆପଣମାନେ ବିଶ୍ୱାସ କରନ୍ତୁ ନାହିଁ ଯେ ଟଙ୍କା କେଉଁ ଦିନ ମିଳିବ। ବହୁତ ଲୋକ କହୁଛନ୍ତି 10 ଦିନ ପରେ, 12 ଦିନ ପରେ, 13 ଦିନ ପରେ, କିନ୍ତୁ ଟଙ୍କା ମିଳିଲା ପରେ ହିଁ ଆପଣମାନେ ଜାଣିବେ ଯେ ଟଙ୍କା ମିଳିଲା ବୋଲି। ତା ପୂର୍ବରୁ କୌଣସି ଖବର ଉପରେ ବିଶ୍ୱାସ କରନ୍ତୁ ନାହିଁ। ତେବେ ଦେଖନ୍ତୁ, ଏଇ ଯେଉଁ ସମ୍ବାଦଟି ରହିଛି, ଏଥିରେ ଲେଖାଯାଇଛି, ନଭେମ୍ବର ଶେଷ ସୁଦ୍ଧା ମିଳିବ ସୁଭଦ୍ରାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ଏ ନେଇ ଶନିବାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଠିକ୍ ଅଛି, ଆପଣମାନେ ଜାଣିଗଲେ ଯେ ତୃତୀୟ ପର୍ଯ୍ୟାୟ ଟଙ୍କାଟା ନଭେମ୍ବର ମାସରେ ମିଳିବ। ସୂଚନା ଅନୁଯାୟୀ ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ଘୋଷଣା ହେବା ନେଇ ଅକ୍ଟୋବର 30 ବୁଧବାରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଥିଲେ। ବାଦ ପଡ଼ିଥିବା ସବୁ ଅଙ୍ଗନବାଡ଼ି କର୍ମୀଙ୍କୁ ତୃତୀୟ ପର୍ଯ୍ୟାୟରେ ମିଳିବ। କୌଣସି ଯୋଗ୍ୟ ହିତାଧିକାରୀ ବାଦ ପଡ଼ିବେନି ବୋଲି ଉପମୁଖ୍ୟମନ୍ତ୍ରୀ କହିଥିଲେ। ଖାରଜ ହୋଇଥିବା 2,67,000 ଆବେଦନ ରିଚେକ୍ ହେବ, ବାରମ୍ବାର ଚେକ୍ ହେବ, କେହି ବି ବଞ୍ଚିତ ହେବେ ନାହିଁ। ଏଥିପାଇଁ 1 ତାରିଖରେ ନୋଡାଲ ଏଜେନ୍ସି ନିଯୁକ୍ତ ହେବେ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଆପଣମାନଙ୍କୁ ପୂର୍ବରୁ ଜଣାଇଥିଲି, ଯେଉଁ ଅଙ୍ଗନବାଡ଼ି କର୍ମୀମାନେ ଦୁଇଟି ଯାକ ପର୍ଯ୍ୟାୟରେ ସୁଭଦ୍ରାର ଟଙ୍କା ପାଇପାରିନଥିଲେ, ସେମାନଙ୍କୁ ତୃତୀୟ କିମ୍ବା ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ସେମାନେ ପାଇବେ ଏବଂ ଯେଉଁ 2,67,000 ମହିଳା ଯେଉଁମାନଙ୍କର ଫର୍ମ ରିଜେକ୍ଟ ହୋଇଛି, ସେମାନଙ୍କର ରିଚେକ୍ ହେବ। ଏଥିପାଇଁ ନୋଡାଲ ଏଜେନ୍ସି ମାନେ, ଅଙ୍ଗନବାଡ଼ି ଦିଦିମାନେ ଘର ଘର ବୁଲି ଆପଣଙ୍କର କେଉଁଠାରେ ଅସୁବିଧା ରହିଲା, ଯେଉଁମାନଙ୍କର ଫର୍ମ ରିଜେକ୍ଟ ହୋଇଛି, ସମସ୍ତଙ୍କୁ ଟଙ୍କା ପ୍ରଦାନ କରାଯିବ। ଦ୍ୱିତୀୟ ନ୍ୟୁଜ୍ଟି କ'ଣ ରହିଛି ଆମେମାନେ ଜାଣିବା ବର୍ତ୍ତମାନ। ତେବେ ଦ୍ୱିତୀୟ ନ୍ୟୁଜ୍ଟି ଆପଣଙ୍କ ସ୍କ୍ରିନ୍ରେ ରହିଛି, ପଢ଼ି ନିଅନ୍ତୁ। ନଭେମ୍ବର ଶେଷ ସପ୍ତାହରେ 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବାକୁ ଥିବାବେଳେ ଡିସେମ୍ବରରେ ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ମିଳିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଡିସେମ୍ବର ଶେଷ ସୁଦ୍ଧା 1 କୋଟିରୁ ଅଧିକ ମହିଳାଙ୍କୁ ଟଙ୍କା ମିଳିବ। ଖାରଜ ଆବେଦନର ରିଚେକ୍ ପାଇଁ ବିଡିଓଙ୍କୁ ନୋଡାଲ ଏଜେନ୍ସି ଭାବରେ ଦାୟିତ୍ୱ ନିଆଯାଇଛି। ତେବେ ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ମୁଁ ଆପଣଙ୍କୁ କହିଥିଲି ଯେ ସୁଭଦ୍ରା ଯୋଜନାରେ ଏଇ ଯେଉଁ ନଭେମ୍ବର ମାସଟି ଚାଲିଛି, ଏହି ନଭେମ୍ବର ମାସରେ 20 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ମିଳିବ ତୃତୀୟ ପର୍ଯ୍ୟାୟରେ ଏବଂ ଚତୁର୍ଥ ପର୍ଯ୍ୟାୟରେ ମଧ୍ୟ ବାକି ଯେଉଁ ବଳକା ହିତାଧିକାରୀ ରହିଲେ ସେମାନଙ୍କୁ ଟଙ୍କା ମିଳିବ। ତ ଏହିପରି ଭାବରେ 60 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ମିଳିଯାଇଛି ଏବଂ ଅନ୍ୟ ଦୁଇଟି ପର୍ଯ୍ୟାୟରେ ବଳକା ହିତାଧିକାରୀମାନଙ୍କୁ ଟଙ୍କା ମିଳିଯିବ। ତ ମୋଟାମୋଟି ଭାବରେ 1 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀ, ଯେଉଁଭଳି ଭାବରେ ସରକାର କହିଥିଲେ ଯେ ଏହି ସୁଭଦ୍ରା ଯୋଜନାରେ ଆମେମାନେ 1 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ସାମିଲ କରିବୁ, ତ ସେଇଭଳି ଭାବରେ ଏଇ 2025 2024ର ଶେଷ ସୁଦ୍ଧା, ଡିସେମ୍ବର ମାସ ସୁଦ୍ଧା 1 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଏ ସୁଭଦ୍ରା ଯୋଜନାରେ ସାମିଲ କରିଦିଆଯିବ। ତାପରେ ଦେଖନ୍ତୁ ନ୍ୟୁଜ୍ରେ କ'ଣ ରହିଛି। ବିଡିଓଙ୍କୁ ନୋଡାଲ ଏଜେନ୍ସି ଭାବରେ ଦାୟିତ୍ୱ ଦିଆଯାଇଛି। ଜିଲ୍ଲା ସ୍ତରରେ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ନେଇ 3 ଜଣିଆ କମିଟି ହୋଇଛି। ଖାରଜ ହିତାଧିକାରୀଙ୍କୁ ଅଙ୍ଗନବାଡ଼ି ଦିଦିଙ୍କ ଜରିଆରେ ନୋଟିସ୍ ହେବ।
ଜମି ଆଧାରରେ ଖାରଜ ହୋଇଥିଲେ ତହସିଲଦାର, ଆର୍ଆଇ ପୁନଃ ଯାଞ୍ଚ କରିବେ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଫର୍ମଟି ରିଜେକ୍ଟ ହୋଇଛି ଏବଂ କାରଣ ଯେଉଁ ରହିଛି, କୋଡ଼୍ ଆପଣଙ୍କୁ ମୁଁ ଜଣେଇଥିଲି, ଯଦି ଆପଣଙ୍କର ଜମି ଯୋଗୁଁ ରିଜେକ୍ଟ ହୋଇଛି, ଯେଉଁ 5 ଏକର ଜମିରୁ ଉର୍ଦ୍ଧ୍ୱ ଏବଂ ଚାଷ ଜମି ରହିଛି, ତାହା ଯୋଗୁଁ ଯଦି ଆପଣଙ୍କର ରିଜେକ୍ଟ ହୋଇଛି, ତେବେ ଆପଣଙ୍କ ନିକଟସ୍ଥ ତହସିଲଦାର, ଆର୍ଆଇ ସେଟାକୁ ପୁନଃ ଯାଞ୍ଚ କରିବେ। 2,67,000 ଆବେଦନ ମଧ୍ୟରୁ ଜମି ଆଧାରରେ ବ୍ୟାଙ୍କ ଲିଙ୍କ ପାଇଁ କଟିଥିଲେ ବ୍ୟାଙ୍କ ସହ ଯୋଗାଯୋଗ କରି ଜଣାଇବେ। ଅଙ୍ଗନବାଡ଼ି କର୍ମୀ, ଏମ୍ବିକେ ମାନଙ୍କୁ ଯାଞ୍ଚ କରି ଟଙ୍କା ଦିଆଯିବ ବୋଲି ସୂଚନା ମିଳିଛି। ତେଣୁ ଯେଉଁମାନଙ୍କର ଫର୍ମ ରିଜେକ୍ଟ ହୋଇଛି, କିଛି ବ୍ୟସ୍ତ ହେବାର ନାହିଁ। ଆପଣମାନଙ୍କୁ ମୁଁ ଜଣାଇଥିଲି କିଭଳି ଭାବରେ ଆପଣମାନେ ସୁଭଦ୍ରା ଯୋଜନାର ଅଫିସିଆଲ ସାଇଟ୍ରେ ଅଭିଯୋଗ କରିପାରିବେ, କମ୍ପ୍ଲେନ୍ ଦାଖଲ କରିପାରିବେ। ଆପଣମାନେ ଯଦି କମ୍ପ୍ଲେନ୍ କରିଦେଇଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣମାନଙ୍କୁ ତୃତୀୟ କିମ୍ବା ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ମିଳିବ, ଯଦି ଆପଣ ସୁଭଦ୍ରାର ମାନଦଣ୍ଡକୁ ଭିତ୍ତି କରୁଛନ୍ତି, ଯଦି ଆପଣ ଯୋଗ୍ୟ ହିତାଧିକାରୀ ହୋଇଛନ୍ତି। ତ ଏତିକି ଇନଫର୍ମେସନ୍ ଥିଲା ଆଜିର ଭିଡ଼ିଓରେ। ଆମ ଚ୍ୟାନେଲରେ ସବୁବେଳେ ଏଇଭଳି ପୁରା ଆକୁରେଟ୍ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଯଥାସମ୍ଭବ ସାଙ୍ଗସାଥୀଙ୍କ ସହ ସେୟାର କରନ୍ତୁ। ଦେଖା ହେବା ଦର୍ଶକ ବନ୍ଧୁ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓରେ। ଜୟ ଜଗନ୍ନାଥ।